ବ୍ରହ୍ମପୁର ବଡ଼ବଜାର ଖସପା ସାହି ନିକଟରେ ଭୟାବହ ଅଗ୍ନିକାଣ୍ଡ। ଏକ ପୂଜା ଦୋକାନରେ ଲାଗିଥିଲା ନିଆଁ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ନିଆଁ ଲିଭାଇବା ବେଳେ ଦୁଇ ଅଗ୍ନିଶମ ବିଭାଗର କର୍ମଚାରୀ ଅଚେତ ହୋଇପଡ଼ିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା।
ବଡ଼ବଜାର ଅଞ୍ଚଳର ଏ ହେଉଛି ଖସପା ସାହି। ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବେ ଏକ ପୂଜା ଭଣ୍ଡାରରେ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ୁନି ଯେ ପୁରା ତିନି ମହଲା ବିଶିଷ୍ଟ ଏଇ ଯେଉଁ ଦୋକାନ ରହିଛି, ଏ ଦୋକାନରେ ଅଗ୍ନିକାଣ୍ଡ ଲାଗିଛି। କେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ୁନି। ଯେତେବେଳେ ଦୋକାନ ବନ୍ଦ ଥିଲା ସେ ସମୟରେ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଏବଂ ଏପଟ ଚିତ୍ର ଦେଖିବା ତାହେଲେ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ପୁରାପୁରି ଉଦ୍ୟମ କରୁଛି। ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ସ୍ଥାନୀୟ ଅଞ୍ଚଳରେ କିଭଳି ଭିଡ଼ ଜମିଛି, ଯେ କାହିଁକି ଅଗ୍ନିକାଣ୍ଡ କେମିତି ଘଟିଲା ଏବଂ କେଉଁ ପରିସ୍ଥିତିରେ ଘଟିଲା। ଦୋକାନରେ ଯେହେତୁ କୁହାଯାଉଛି ଯେ କେବଳ ପୂଜା ସାମଗ୍ରୀ ଜିନିଷ ଥିଲା ବୋଲି କୁହାଯାଉଛି। ଏ ଚିତ୍ର ଦେଖନ୍ତୁ କିଭଳି ଭାବେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଲାଗି ପଡ଼ିଛନ୍ତି ଯେ ନିଆଁକୁ ବର୍ତ୍ତମାନ ଆୟତ୍ତ କରିବା ପାଇଁ। ଦୋକାନର ସମ୍ମୁଖ ଭାଗ ଦେଖିବେ ତାହେଲେ ଅଗ୍ନିକାଣ୍ଡରେ କିଭଳି ଭାବେ ଛାରଖାର ହୋଇଛି। ତ କଥା ହେଉଛି କେବଳ ପୂଜା ସାମଗ୍ରୀ ରହିଛି ନା ଦୋକାନ ଭିତରେ ଆଉ କିଛି ଜିନିଷ ଥିଲା ଯେଉଁଥିପାଇଁ କି ଏତେ ବଡ଼ ଭୟାବହ ଅଗ୍ନିକାଣ୍ଡ ଘଟିଲା? ତେଣୁକରି କୁହାଯାଉଛି କିଛି ବିସ୍ଫୋରଣ ଜିନିଷ ରହିଥିଲା କି, ଏହା ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି ଯେ ବିସ୍ଫୋରଣ ଜିନିଷ ଥିଲା କି ନାହିଁ। କିନ୍ତୁ କେବଳ ପୂଜା ସାମଗ୍ରୀ କିଭଳି ନିଆଁ ଲାଗିଲା ଏବଂ ପୂଜା ସାମଗ୍ରୀ ଦୋକାନରେ ଏଭଳି ଭୟାବହ ଅଗ୍ନିକାଣ୍ଡ କିଭଳି ଘଟିଲା? ଯେହେତୁ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ସମସ୍ତେ ନିୟୋଜିତ ରହିଛନ୍ତି। ପ୍ରଥମେ କିଭଳି ଭାବେ ନିଆଁକୁ ଲିଭାଯିବ ଏବଂ ଅଗ୍ନିକାଣ୍ଡ କିଭଳି ଭାବେ ଏହାକୁ ପ୍ରଶମିତ କରାଯିବ ଏବଂ କିଭଳି ଭାବେ ପରିସ୍ଥିତିକୁ ସ୍ୱାଭାବିକ କରାଇବାକୁ ପଡ଼ିବ, ସେଥିପାଇଁ ସମସ୍ତେ ଏ କାର୍ଯ୍ୟରେ ବର୍ତ୍ତମାନ ଲାଗିଛନ୍ତି। ଏବଂ ଯେଉଁ ଆଶା କରାଯାଉଥିଲା ଯେ ପାଖ ପଡ଼ିଶା ଦୋକାନକୁ କିଭଳି ଭାବେ ନିଆଁ ନ ବ୍ୟାପିବ, ସେତିକିରେ ବର୍ତ୍ତମାନ ସଫଳ ହୋଇଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀମାନେ। କେବଳ ସେଇ ଦୋକାନରେ ହିଁ ନିଆଁ ଲାଗିଛି ଏବଂ ବର୍ତ୍ତମାନ ନିଆଁକୁ ମଧ୍ୟ ପୁରାପୁରି ଲିଭେଇବାରେ ପୁରାପୁରି ଉଦ୍ୟମ କରାଯାଇଛି। ଏବଂ ଏକ ପ୍ରକାର କହିପାରିବା ଯେ ନିଆଁକୁ ଯଦିଚ ଲିଭା ସରିଛି, ତଥାପି ଅନ୍ୟାନ୍ୟ କାର୍ଯ୍ୟ ରହିଛି ଯେ କିଭଳି ଭାବେ ବର୍ତ୍ତମାନ ନିଆଁକୁ ବର୍ତ୍ତମାନ ଲିଭାଉଛନ୍ତି। ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ 10ରୁ ଉର୍ଦ୍ଧ୍ୱ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିଛନ୍ତି। ଏବଂ ଦୋକାନ ଭିତରେ କେତେ ଜିନିଷ ଥିଲା, କେତେ ଟଙ୍କାର ଜିନିଷ ଥିଲା ଏବଂ କେଉଁ କେଉଁ ଜିନିଷ ଥିଲା ଏବଂ କିଭଳି ଭାବେ ଏସବୁ ପୋଡ଼ି ଛାରଖାର ହେଇଛି, ତାର ବର୍ତ୍ତମାନ ଆକଳନ କରାଯାଉଛି। କେବଳ ଏଥିରେ ପୂଜା ସାମଗ୍ରୀ ଜିନିଷ ଥିଲା ନା ଅନ୍ୟ କ'ଣ ଜିନିଷ ଥିଲା, ସେ ନେଇ ବର୍ତ୍ତମାନ ଆକଳନ କରିବାର ଆବଶ୍ୟକତା ରହିଛି ଏବଂ ତଦନ୍ତ କରିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଏପଟେ ଏ ଦୃଶ୍ୟ ଦେଖିଲା ପରେ ଜଣାପଡ଼ୁଛି ଯେ କିଭଳି ଭାବେ ବର୍ତ୍ତମାନ ଏ ଅଗ୍ନିକାଣ୍ଡ ବ୍ୟାପିଛି, କିଭଳି ଭାବେ ନିଆଁ ବର୍ତ୍ତମାନ ଲାଗିଥିଲା ଏବଂ କେଉଁ ସମୟରେ ଲାଗିଥିଲା, ତାଲା ପଡ଼ିଥିଲା ନା ଏ ଦୋକାନରେ ଆଉ କିଛି ଥିଲା, ଏ ଅଘଟଣ କିଭଳି ଭାବେ ଘଟିଲା, ଏହାର ବର୍ତ୍ତମାନ ତଦନ୍ତ କରାଯାଉଛି। ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚନ୍ତି ଏବଂ ପହଞ୍ଚିବା ପରେ ବର୍ତ୍ତମାନ କିଭଳି ଭାବେ ନିଆଁ ଲାଗିଛି ଏହାର ତ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ବୋଲି ଆଶା କରାଯାଉଛି।